ମୁଁ ଆଜି ଗୋଟେ ଭଲ ରେସିପି କରୁଛି, ତଡ଼କା ଭେଜ୍ର। ଦେଖନ୍ତୁ, ଶିଖନ୍ତୁ। ଏଇଟା ହେଲା ଭେଜ୍ର ତଡ଼କା। 12ଟାରୁ ସିଝେଇ ଦେଇଥିଲି, ବତୁରେଇ ଦେଇଥିଲି। ବତୁରେଇକି ଏବେ କ'ଣ କରିଛି, ସିଝେଇକି 2ଟା ହୁଇସିଲରେ ବନ୍ଦ କରିଦେଇଛି। ଆଳୁ 2ଟା ପକେଇକି ସିଝେଇଲି। ମୋ ପୁଅ ଭଲ ପାଇବ ଖାଲି ତଡ଼କାରେ ଖାଲି ଆଳୁ ଗୋଟେ ପକେଇଲି ଏଇଥିପାଇଁ, ମୋ ପୁଅର ଆଳୁ ନ ପଡ଼ିଲେ ପସନ୍ଦ ନୁହଁ। ତାପରେ ଯୋଡ଼େ ପିଆଜ, ବଡ଼ ଖଣ୍ଡେ ଅଦା, 2ଟା ପାଚିଲା ଲଙ୍କା, ରସୁଣ ଗୋଟେ ବୁଦା ଚୋପା ଛଡ଼େଇକି ଥୋଇଛି, ଗ୍ରାଇଣ୍ଡିଙ୍ଗ ହେବ। ଟମାଟୋ ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ, 2ଟା ପାଚିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା କାଟିକି ଥୋଇଛି। ଏଇଟା ଲଙ୍କା ଗୁଣ୍ଡ, ଏଇଟା ମିଟ୍ ମସଲା, ଏଇଟା ତଡ଼କା ମସଲା, ଏଇଟା ଗରମ ମସଲା, ଲୁଣ, ହଳଦୀ, ତେଲ। ଏଇଟା ପ୍ରସ୍ତୁତି ଏଇନା ହେବ ଗ୍ରାଇଣ୍ଡିଙ୍ଗ। ବେଷ୍ଟ ଚଏସ୍ ସାଧାରେ ୟୁଜ୍ କଲେ ଆମେ ବେଷ୍ଟ ଚଏସ୍ ତେଲରେ, ରିଫାଇନ୍ ତେଲରେ ୟୁଜ୍ କରୁ। ଏଇନା ବି ବେଷ୍ଟ ଚଏସ୍। ଆଉ ଏ ତେଲରେ ସାଧା ଆଇଟମ୍ କରିବୁ, ଛଣାଛଣି ତରକାରୀ। ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ବୁଦା ରସୁଣ, ଗୋଟେ ଏଡ଼ି ସାଇଜ୍ର ଅଦା ଖଣ୍ଡେ ଆଉ ପାଚିଲା ଲଙ୍କା 2ଟା। ଇଏ ଗ୍ରାଇଣ୍ଡିଙ୍ଗ ହେଇକି ଆସିବ। ଇଏ ଟମାଟୋ, କଞ୍ଚା ଲଙ୍କା, ପିଆଜ। ଗ୍ୟାସଟା ଅନ୍ କଲି, ଗ୍ୟାସଟା ଅନ୍ କଲି, ବନ୍ଦ କରିକି ଅନ୍ କଲି, ଅନ୍ କଲି। କରେଇଟା ପିଛୁଳେଇକି ବସେଇଲି, ନୂଆ କାଡ଼ିକା ଥୋଇଲି। କରେଇ ଗରମ ହେଲେ ତେଲ ଫେଲ ପକେଇ ପ୍ରସ୍ତୁତି ଆରମ୍ଭ କରିବା। ଲୁଣ, ହଳଦୀ, ମସଲା ଗୁଣ୍ଡ, ତେଲ, ପିଆଜ, କଞ୍ଚା ଲଙ୍କା, ଟମାଟୋ ଥୋଇଛି। ଏଇଟା ମସଲାଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିବ। କରେଇ ବସେଇଲି, ଗ୍ୟାସ୍ ଅନ୍ କରି ଲଗେଇଲି। କରେଇ ତାତିଗଲା, ତେଲ ପକେଇଦେଲି। ତେଲ ପରେ ସ୍ଲାଇଡ଼ ଚିନି ପକେଇଦେଲି, ଚିନି କଲର୍ ପାଇଁ। ତାପରେ ତେଜପତ୍ର 2ଟା ଛିଣ୍ଡେଇ ପକେଇଦେଲି। ଗୋଟେ ପିଆଜ ସରୁ ସରୁ କାଟିଥିଲି, ତାକୁ ପକେଇଦେଲି। ପକେଇଦେଲା ପରେ ପଡ଼ିଲା ପିଆଜ କାଟିକି ରଖିଥିଲି ଯେଉଁ, ତାକୁ ପକେଇ କଷୁ। ତାକୁ ପଡ଼ିଲା ପରେ ମସଲା ବଟା ହେଇଛି ଯେଉଁ, ଏଇଟା ମସଲା, ପିଆଜ ଗୋଟେ, ରସୁଣ ଗୋଟେ, ଅଦା ଖଣ୍ଡେ, ପାଚିଲା ଲଙ୍କା 2ଟା ବଟା ହେଇକି ଆସିଲା ଗ୍ରାଇଣ୍ଡିଙ୍ଗ ହେଇକି। ଲଙ୍କା ଗୁଣ୍ଡ, ମିଟ୍ ମସଲା। ଟିକେ ପିଆଜ ନାଲି ଅଂଶ ଭାଜି ହେଇ ଆସିଲା, ନାଲି ହେଇଗଲା। ନାଲି ହେଲା ପରେ ପିଆଜ, ରସୁଣ, ଅଦା ପେଷ୍ଟ। ଲଙ୍କାଗୁଣ୍ଡ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇବ। ମୁଁ ଲଙ୍କା 2ଟା ବାଟିଥିଲି ନା, ସେଥିପାଇଁ କମ୍ ରାଗ ପକେଇଲି। ମୋ ବଡ଼ ଭଉଣୀର ବେଶୀ ରାଗ ପସନ୍ଦ ନୁହଁ, ଦାଦା ବି ରାଗ ଖାଇଲେ ରାଗିବେ। ରାଗ ଅଳ୍ପ ପକେଇଲି, କାରଣ ପାଚିଲା ଲଙ୍କା 2ଟା ବାଟିଥିଲି, ଆଉ 2ଟା ଲଙ୍କା କଟା ହେଇକି ଥୁଆ ହେଇଛି। ଅଳ୍ପ ନାଲି ଲଙ୍କାଗୁଣ୍ଡ ପକେଇଲି। ଏଇଟା ମିଟ୍ ମସଲା, ମିଟ୍ ମସଲାଟା ଟେଷ୍ଟ ପାଇଁ। ମିଟ୍ ମସଲା ପକେଇଲି। ଟିକେ ଘାଣ୍ଟି ଦେଲା ପରେ ତେଲ ଛାଡ଼ିଲି। ମସଲାଟା ଯେଉଁ ବାଟିଥିଲେ, ସେଥିରେ ଟିକେ ପାଣି ଦେଇକି ଗୋଳେଇକି ଅଳ୍ପ ଦେବା କଷା ପାଇଁ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ଲୁଣ ହଳଦୀ ପକାଇଲା ପରେ ଲଙ୍କାଗୁଣ୍ଡ ପଡ଼ୁଛି, ମିଟ୍ ମସଲା ପଡ଼ୁଛି, ତାକୁ ଘାଣ୍ଟିକି ଭଲକି ମିଶାଇ ଦେବା। ମିଶାଇ ଦେଲା ପରେ କଷିବା। କଷା ହେଇସାରିଲା ପରେ ଟମାଟୋ, କଞ୍ଚା ଲଙ୍କା ପକାଇବା। ଯେଉଁ ତଡ଼କାଟା ବତୁରେଇକି ରଖିଥିଲି, ତାକୁ ସିଝେଇକି ରଖିଛି। ବତୁରେଇଥିଲି 12ଟା 12:30 ବେଳକୁ, ସନ୍ଧ୍ୟାବେଳକୁ ଧୋଇ ଦେଇକି ଛାଣିକି ଲୁଣ ହଳଦୀ ପକେଇକି ସିଝା ବସେଇଦେଲି। ସିଝିଗଲା ପରେ 2ଟା ହୁଇସିଲ୍ ଦେଇକି ମସଲାଟା କଷି ହେଇଗଲାଣି, ନାଲି ହେଇ ଆସିଲାଣି। ଏଥର ତେଲ ଉପରକୁ ଉଠି ଆସିଲା ପରେ ପକେଇଦେବା ଟମାଟୋ ତଡ଼କା ଯେଉଁ ସିଝିକି ରହିଛି। ମସଲାଟା କଷି ହେଇକି ପୁରା ରେଡ଼ି ହେଇକି ନାଲି ଆସିଲାଣି। ତାପରେ ଟମାଟୋ, କଞ୍ଚା ଲଙ୍କା ଯେଉଁ କାଟିଥିଲି ପକେଇଦେଲି।
ଟମାଟୋ, କଞ୍ଚା ଲଙ୍କା ପକାଇଲା ପରେ କଷିଦେବା ଟିକେ। ଗୋଟେ ମିନିଟ୍ କଷେଇବେ। ଟିକେ ଭାଜିଲା ପରେ କଷିକି ପାଣି ଟିକେ ରଖିଛି, ଯେଉଁ ମସଲା ପାଣି, ତାକୁ ଟିକେ ଦେଇଦେବା। କଷଟା ଦେଖନ୍ତୁ, ପାଖରୁ ଦେଖାଉଛି କଷଟା କେଉଁ ଟାଇପ୍ର ହେଇଛି। ତଡ଼କା ପାଇଁ ମସଲା ଯେଉଁ ସବୁ କଷା କଷି କରି ରେଡ଼ି କରିଦେଇଥିଲି, ସେ ପୁରା କଷି କଷି ରେଡ଼ି ହେଇଗଲା। ଏ ମିକ୍ସ ଡାଲଟା ପ୍ରସ୍ତୁତ ହୋଇଯାଇଥିଲା, ଯେଉଁ ସିଝେଇକି ରଖିଥିଲି, ତାକୁ ଏଥର ପକେଇଲି। ବନ୍ଦ କରିଦେଇଛୁ କି? ଏଇଟା ତଡ଼କା ମସଲା। ତରକାରୀ ହେଇସାରିଲା ପରେ, ତଡ଼କା ଫୁଟିଲା ବେଳକୁ ତଡ଼କା ମସଲାଟା ପକାଇଦେବା। ତାପରେ ଗରମ ମସଲା କିଛି। ହେଲା, ଏବେ ଓହ୍ଲା ହେବ। ହେଇଗଲା ପରେ ଡାଲଚିନି ଛେଚିକି ଦେବେ, ଆହୁରି ଟେଷ୍ଟ, ଆହୁରି ବାସ୍ନା ଆସିବ। ଏଇଟା କିନ୍ତୁ ଆମର କିଣା ହେଇକି ଆସିଥିଲା। ଗରମ ମସଲା ଗୁଣ୍ଡଟା ପକେଇଦେଲି। ଫୁଟିକି ହେଇ ଆସିଲା ବେଳକୁ, ଫୁଟିକି ହେଇ ଆସିଲା ବେଳକୁ କ'ଣ ପକେଇଦେଲୁ? ଆମର ଏଥରକ ସରିଲା ରୋଷେଇ, ଏବେ ରେଡ଼ି ତରକା ଆମର ଏଥରକ ରେଡ଼ି। ଆମର ତରକା ଏବେ ରେଡ଼ି। ଆଜି ଦାଦା ଆସିଲେ ଖାଲି ଚାଖିକି ଟେଷ୍ଟ କରିକି କହିବେ କେମିତି ଲାଗୁଛି। ରୁଟି ସହିତ ବହୁତ ବଢ଼ିଆ ଲାଗେ। ଟେଷ୍ଟ କଲ? ମୁଁ ତଡ଼କା ବନେଇଛି ଦାଦାଙ୍କ ପାଇଁ, ତମ ପାଇଁ, ଜିତୁ ପାଇଁ। ଟେଷ୍ଟ କରି ମୋତେ କୁହ କେମିତି ଲାଗୁଛି।
ତଡ଼କା ବଢ଼ିଆ ଟେଷ୍ଟ ଟେଷ୍ଟ।
ଆଉ ରୁଟିରେ ଖାଇବ ନା ଭାତରେ ଖାଇବ?
ରୁଟିରେ, ରୁଟି।
ରୁଟିରେ। ଆଉ ଜିତୁ ପାଇଁ, ତମ ପାଇଁ ହେଇଛି। ଆଉ ଟେଷ୍ଟ। ଜୟ ଜଗନ୍ନାଥ, ନମସ୍କାର। ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ।
ସେୟାର।